ବର୍ଷାରେ ବେହାଲ ଭଦ୍ରକ। ଗାଁଠୁ ସହର ସବୁଠି ପାଣି ଆଉ ପାଣି। ଗ୍ରାମାଞ୍ଚଳଠାରୁ ଅଧିକ ପ୍ରଭାବିତ ହୋଇଛି ସହରାଞ୍ଚଳ। ଘରଠାରୁ ଆରମ୍ଭ କରି ସରକାରୀ ଅଫିସ, ମେଡିକାଲ ସବୁଠି ଜଳବନ୍ଦୀ ସମସ୍ୟା।
ବର୍ଷାରେ ବେହାଲ ଭଦ୍ରକ ଜିଲ୍ଲା। ସ୍କୁଲ, ମନ୍ଦିର, ଘର ଭିତରେ ପଶିଲା ବର୍ଷା ପାଣି। ଭଦ୍ରକ ଜିଲ୍ଲାରେ ଗତକାଲି ରାତିରୁ ମୂଷଳ ଧାରାରେ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ପାଇଁ ସହରର ଅନେକ ଦୋକାନ ବଜାର ବନ୍ଦ ରହିଛି। ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଅନେକ ସ୍ଥାନରେ ଜମି ରହିଛି ପାଣି। ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଆଉଟଡୋରରେ ପାଣି ଜମିଛି। ରୋଗୀ ସେବା କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଛି। ମଠସାହିରେ ଘରେ ଘରେ ପଶିଛି ପାଣି। ଘରେ ପାଣି ପଶିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସହରରେ ଲଗାଣ ବର୍ଷା ଯୋଗୁଁ ଡ୍ରେନେଜ୍ କ୍ଲିଅର ନାହିଁ, ଯେଉଁଥିପାଇଁ କି ମନ୍ଦିରରେ ଆଜି ପାଣି ପଶିଗଲା। ସବୁଆଡ଼େ ପାଣି ପଶିଛି, ମନ୍ଦିରରେ ବି ଆଜି ପାଣି ପଶିଛି। ଠାକୁର ଆଜି ଅଧା ବୁଡ଼ି ଯାଇଥିଲେ, ପୁଣି ତାକୁ ଆମର ସେବାୟତମାନେ ବର୍ତ୍ତମାନ ପାଣି କାଢ଼ୁଛନ୍ତି, ସଫା ହେଇଗଲାଣି। ନୀତିକାନ୍ତି ବିଳମ୍ବ ହେଇଛି, ଅଧଘଣ୍ଟା ନୀତିକାନ୍ତି ବିଳମ୍ବ ହେଇଥିଲା।
ପାଣି ଘର ଭିତରେ ପଶିଛି। ଟିକେ ନାକୁ ବର୍ଷା ହେଲା ପରେ ଏଇ ଆମେ ବାହାରି ପାରୁନୁ ଘରୁ। 99 ମସିହା ବାତ୍ୟା ପରଠାରୁ ବେଶୀ ହେଇଯାଇଛି। ଏଇ ଭାସି ଭୁସା ଯାଇଛି ସବୁ, ଆପଣ ତ ଦେଖୁଛନ୍ତି ଏଠି ଭାସୁଛି ସବୁ ଜିନିଷପତ୍ର। ଆଉ
ଏପଟେ ଭଦ୍ରକ ସହରର ବାବା ଲୋକନାଥଙ୍କ ମନ୍ଦିର ବର୍ଷା ପାଣିରେ ବୁଡ଼ିଥିଲା। ଏଥିପାଇଁ ମନ୍ଦିରରେ ନୀତିକାନ୍ତି ବିଳମ୍ବ ହୋଇଥିଲା। ବାଇପାସ୍ ସ୍ଥିତ ଜଗନ୍ନାଥଙ୍କ ମନ୍ଦିରର ବେଢ଼ା ଚାରିପାଖ ପାଣିରେ ଭର୍ତ୍ତି ହୋଇଛି। ତେବେ ଅନେକ ସ୍ଥାନରେ ଡ୍ରେନ୍ ସଫା ହୋଇନଥିବାରୁ ଏମିତି ସମସ୍ୟା ଉପୁଜୁଛି। ପ୍ରଶାସନ ତରଫରୁ ବିଭିନ୍ନ ସ୍ଥାନରେ ନାଳ ସଫେଇ କାର୍ଯ୍ୟ କରାଯାଉଛି।
ମୁଁ ପ୍ରାୟ ଗୋଟେ ଘଣ୍ଟା ହେବ ଏଠି ଆସି ଠିଆ ହେଇଛି, କାରଣ ଏଠି ବର୍ଷା ପ୍ରାୟତଃ ସକାଳ 6ଟାରୁ ବର୍ଷା ହେଉଛି। ବର୍ଷା କମିବାରୁ ମୁଁ ରୁମ୍ରୁ ବାହାରିକି ଆସିଥିଲି। ବର୍ତ୍ତମାନ ସୁଦ୍ଧା କିନ୍ତୁ ମୁଁ ରୁମ୍ରୁ ବାହାରି ଗୋଟେ ଘଣ୍ଟା ହେବ ଆସିକି ଠିଆ ହେଇଛି, ବର୍ଷା ଛାଡ଼ିବାର ନାହିଁ। It's raining heavily. 70% ଦୋକାନ ବନ୍ଦ ଅଛି, କେବଳ ମେଡ଼ିସିନ ଷ୍ଟୋର, ଗ୍ରୋସରୀ ଷ୍ଟୋର ଛାଡ଼ିଦେଲେ ଆଉ କୌଣସି ଦୋକାନ ଖୋଲା ନାହିଁ।
ବର୍ଷା ତ ଏଇଠି ପାଣି ତ ପୁରା ଘର ସାରା ଭର୍ତ୍ତି ପୁରା ହେଇଗଲାଣି। ଡ୍ରେନେଜ୍ ସଫା ହେଇପାରୁନି, ଯାହାଦ୍ୱାରା କି ପାଣି ଆଉ ନିଷ୍କାସନ ହେଇପାରୁନି। ଆଉ ପାଣି ତ ଏଇ 10ଟା ସ୍କୁଲ ଆୱାର ଭିତରେ ସ୍କୁଲ ଘରେ ବି ପାଣି ପଶିଛି।
ବର୍ଷା ଆରମ୍ଭରୁ ସ୍ଥିତି ଅସମ୍ଭାଳ ହେଲାଣି। ଏବେଠୁ ଯଦି ସଫେଇ କାର୍ଯ୍ୟ କରା ନଯାଏ, ତେବେ ଆଗକୁ ସ୍ଥିତି ସାଂଘାତିକ ହେବ। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିକଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।